ନିର୍ମାଣ ହେବାର 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ସୁନାବେଡ଼ା ପୌର ପରିଷଦର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମରାମତି ଅଭାବରୁ ଭୁଶୁଡ଼ିବା ସ୍ଥିତିରେ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ହୋଇ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ବର୍ତ୍ତମାନ ଦୀର୍ଘ ଦିନ ହେବ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ମରାମତି କାର୍ଯ୍ୟ ହୋଇପାରୁନି। ଫଳରେ ଛାତରୁ ପାଣି ଗଳିବା ସହ କାନ୍ଥରୁ ପାଣି ଝରୁଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ବସିବା ନିମନ୍ତେ ସ୍ୱତନ୍ତ୍ର ଚ୍ୟାମ୍ବର ନାହିଁ। ଔଷଧ ଗଚ୍ଛିତ ରଖିବା ପାଇଁ ଷ୍ଟୋର ନଥିବା ଯୋଗୁଁ ଔଷଧ ବାହାରେ ରହୁଥିବା ଦେଖିବାକୁ ମିଳିଛି। ବର୍ଷା ହେଲେ ମେଡିକାଲ ଇନଚାର୍ଜ ଚ୍ୟାମ୍ବର କାନ୍ଥ ଓ ଛାତ ଉପରୁ ଝରଣା ଭଳି ପାଣି ବହୁଥିବା ଦେଖାଯାଉଛି। ଏହି ଡାକ୍ତରଖାନା ଉପରେ ଆଖପାଖ ଅଞ୍ଚଳର ହଜାର ହଜାର ରୋଗୀ ନିର୍ଭର କରୁଥିବା ବେଳେ ଡାକ୍ତରଖାନାରେ ଚାରିଜଣ ମାତ୍ର ଡାକ୍ତର ଅଛନ୍ତି। 20 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନାରେ ଅନ୍ତବିଭାଗରେ ଭର୍ତ୍ତି ହୋଇଥିବା ରୋଗୀ ରହିବାକୁ ଭୟ କରୁଛନ୍ତି, କାରଣ ଅନ୍ତବିଭାଗର ଛାତରୁ ଖଣ୍ଡ ଖଣ୍ଡ ସିମେଣ୍ଟ ଖସି ପଡୁଛି। ଏହିପରି ଅସୁବିଧା ଦେଇ ଗତି କରୁଛି ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ ଏନେଇ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜକୁ ପଚାରିବାରୁ ସେ ମରାମତି ପାଇଁ ଲିଖିତ ଅନୁରୋଧ କରିଛନ୍ତି, କିନ୍ତୁ ମରାମତି ହୋଇପାରିନାହିଁ, ଯାହାଫଳରେ ଷ୍ଟାଫଙ୍କ ସହ ରୋଗୀ ମଧ୍ୟ ଅସୁବିଧା ଭୋଗୁଛନ୍ତି ବୋଲି ଜଣାଇଛନ୍ତି। ଏନେଇ ଉପର ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପ୍ରତିକାର ହୋଇପାରୁନାହିଁ ବୋଲି କହିଛନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୁନଃ ମରାମତି କରିବା ନେଇ ରୋଗୀ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ପ୍ରସାଦ ପାଣିଗ୍ରାହୀ, ମେଡ଼ିକାଲ ଅଫିସର ଇନଚାର୍ଜ, ସୁନାବେଡ଼ାର। ଅସୁବିଧା ଏହା ଯେ ବର୍ଷା ଦିନ ଆସିଲେ ଏଠି ଯେହେତୁ ପୁରୁଣା ହସ୍ପିଟାଲ, ସବୁ କାନ୍ଥ ଝରୁଛି, ପାଣି ଝରୁଛି। ହସ୍ପିଟାଲରେ ଯାହା ବି ରୁମ୍ ଯାକ ଦେଖିବେ ଆପଣ, ସବୁ ଯାକ ପାଣି ଭର୍ତ୍ତି ହେଇଯାଉଛି ବର୍ଷା ହେଲେ। ଆଉ ଡକ୍ଟର୍ସ ରୁମ୍ ବି ନାହିଁ, ଡକ୍ଟର୍ସ ରେଷ୍ଟ ରୁମ୍ ବି ନାହିଁ। ଯେହେତୁ ଡକ୍ଟର୍ସ ରେଷ୍ଟ ରୁମ୍ ଉପରୁ, ଛାତ ଉପରୁ ଗଳୁଛି, ସବୁ ପାଣି ଫାଣି ଗଳୁଛି। ଆଉ ଓପିଡି ବି ନାହିଁ ସେମିତି। ଡକ୍ଟର ଅଛନ୍ତି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ବଟ୍ କିଛି ସେମିତି ସୁବିଧା ନାହିଁ। ଆମେ ଜେନେରାଲ ଓପିଡି ଏଇଠି କରିଛୁ, ଏଇଠି ପେସେଣ୍ଟ ଦେଖୁଛୁ ଆମେ ସବୁ। ଏ ବିଷୟରେ ଜଣେଇଥିଲୁ, ମାନେ ମୁଁ ଆମର ଡିପିଏମ୍ ଅଫିସରେ ଜଣେଇଥିଲି ଥରେ, ଦୁଇଥର ଖଣ୍ଡେ ଜଣେଇଥିଲି କି ଆମର କନଷ୍ଟ୍ରକ୍ସନ୍ କାମ କରାଯାଉ, ଡକ୍ଟର ରେଷ୍ଟ ରୁମ୍ରେ ସବୁ ଗଳୁଛି ଛାତ ଉପରୁ, ରିନୋଭେସନ୍ ରିକନଷ୍ଟ୍ରକ୍ସନ୍ କରାଯାଉ କହିଥିଲି। ବଟ୍ ଏବେ ହେଇଯିବଣି ଗୋଟେ 4 ଟୁ 5 ମନ୍ଥ ହେଇଯିବ, ଏବେ ଯାଏଁ କିଛି ତାର ରିପ୍ଲାଏ ଆସିନି।
ଯାଇଥିଲେ ସାର୍?
ତେମୁଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।